ସୁରଜ ଆସିଲାନି ଏପର୍ଯ୍ୟନ୍ତ, ଅର୍ଜୁନ ବି ଆସିଲାନି। ସବୁଦିନ ତ ଶୀଘ୍ର ଘରକୁ ଫେରନ୍ତି, କିନ୍ତୁ ଆଜି କ'ଣ ହେଲା କେଜାଣି? ହଁ, ଘରେ କୋଉ ଛୋଟ ପିଲା କାନ୍ଦୁଛନ୍ତି ଯେ ତାକୁ ଦେଖିବା ପାଇଁ ଦୌଡ଼ି ଦୌଡ଼ିକି ଚାଲି ଆସିବେ।
ଇଏ ପୁଣି ଘରେ ମହାଭାରତ ଆରମ୍ଭ କରିଦେବ।
ମା, ଭାଇ ଆସୁଥିବେ, ତମେ ଖାଇବା ଚାଲ।
ହେ, ଚୁପ୍ କର। ସବୁବେଳେ ଖାଲି ତୋର ଖାଇବା ଚିନ୍ତା।
ମତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି।
ଏପର୍ଯ୍ୟନ୍ତ ଭାଇ ଘରକୁ ଫେରିଲାନି, ଇଏ କ'ଣ ଖାଇବ ଖାଇବ ଖାଇବ, ଯେ ଖାଇବୁ ଯା। ଅର୍ଜୁନ, ଅର୍ଜୁନ ଭାଇ, ଅର୍ଜୁନ, ଅର୍ଜୁନ, ତୋର ଯଦି ଡେରି ହବାର ଥିଲା ତାହେଲେ ଫୋନ୍ କରିଦେଇଥାନ୍ତୁ ନା। ଦେଖ ନା, ଏପର୍ଯ୍ୟନ୍ତ ସୁରଜ ବି ଘରକୁ ଆସିନି।
ହଁ, କ'ଣ ସୁରଜ ବି ଘରକୁ ଆସିନି? ଆକ୍ଚୁଆଲି ମା, ମୋର ଗୋଟେ ମିଟିଂ ଥିଲା ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଅର୍ଜୁନ, ତୋ କଥା ତ ଚାଲି କେମିତି ଗୋଟେ ଅଜବ ଲାଗୁଛି।
ନାଇଁ ନାଇଁ ମା, ମୁଁ କିଛି ହେଇନି, ମୁଁ ପୁରା ଠିକ୍ ଅଛି, ଠିକ୍ ଅଛି।
ହେ ଭଗବାନ, ହେ ପ୍ରଭୁ! ଅର୍ଜୁନ, ତୁ ପ୍ରଥମ ଥର ପାଇଁ ମଦ ପିଇ ଘରକୁ ଆସିଲୁ କ'ଣ ପାଇଁ? ବାବା, ତୋର କ'ଣ ହେଇଛି? କାହିଁକି ଏମିତି କଲୁ?
କିଛି ପ୍ରୋବ୍ଲେମ୍ ନାହିଁ ମା, ଆକ୍ଚୁଆଲି କଣ୍ଟ୍ରାକ୍ଟ ମିଳିଛି, ବହୁତ ବଡ଼ କଣ୍ଟ୍ରାକ୍ଟ।
ଅର୍ଜୁନ, ତୁ ତ କେବେ ବି ମଦ ପିଉନା, ହଁ? ଆଜି କ'ଣ ପାଇଁ ବାବା, ଆଜି କ'ଣ ପାଇଁ ପିଇଛୁ ତୁ?
ମା, ପ୍ଲିଜ୍ ଦେଖ, ତମେ ଆଉ ବେଶୀ ସିନ୍ କ୍ରିଏଟ୍ କରନି।
ଅର୍ଜୁନ, ସେ ବାହାର ଲୋକଟା ତୋତେ ହାତ ଉଠେଇଲା ବୋଲି ତୁ ମଦ ପିଇକି ଆସିଛୁ ନା? ହଁ ବାବା, ତୁ ମଦ ପିଇକି ଆସିଛୁ ନା ସେଥିପାଇଁ? ସେ ବାହାର ଲୋକ ପାଇଁ ତୁ ମଦ ପିଇବୁ? ଛାଡ଼ ସେ କଥା, ତୁ ଚାଲୁ ଖାଇବୁ, ଚାଲ।
ମୁଁ ଖାଇବିନି, ତମେମାନେ ଖାଇଦିଅ।
ଆଜି ଯାଏ ମୋ ପୁଅ କେବେ ମଦକୁ ଛୁଇଁ ନଥିଲା। ଏ ଝିଅ ଘରକୁ ପଶୁ ପଶୁ ମୋ ପୁଅକୁ ବିଗାଡ଼ି ଦେଲା।
ମା, ଏଥିରେ ମୁଁ କ'ଣ କଲି ମା?
ଜିଜୁ, ତମେ ସହର ଯାଇଥିଲ ଆଉ ଆରାଧ୍ୟା ଦିଦିଙ୍କ ପାଖକୁ ଯାଇନ? ତମେ ମିଛ କହୁଛ ନା? ତମେ ଯାଇଥିବ ନିଶ୍ଚୟ। କୁହ କୁହ ପ୍ଲିଜ୍, କୁହ ଜିଜୁ, କୁହ। ଦିଦି, ତମେ କୁହ।
ଇଏ ତ କହୁଛନ୍ତି ନା ଆମେ ଯାଇନୁ ବୋଲି, ପୁଣି ଏତେ କଥା କ'ଣ? ଆମେ ଯାଇନୁ।
ହଁ ତରା, ସତ କହୁଛୁ ଆମେ।
ହସ୍ପିଟାଲ ହିଁ ସବୁ ସମୟ ବିତିଗଲା, ଆଉ କେତେବେଳେ ଆମେ ଯିବୁ କହିଲୁ? ଯାଇନୁ।
ରାଜୀବ, ତମ କଥା କାହିଁ କିଛି ଠିକ୍ ଲାଗୁନି।
ବାବା, ମୁଁ ସତ କହୁଛି, ଆପଣ ବିଶ୍ୱାସ କାହିଁ କରୁନାହାନ୍ତି?
ଜିଜୁ, ତମେ ଯେତେ କହିଲେ ମୁଁ ଜମାରୁ ବି ବିଶ୍ୱାସ କରିବିନି। କୁହ ଜିଜୁ, ପ୍ଲିଜ୍ କୁହ। ଦିଦି, ତମେ ତ କୁହ।
ରାଜୀବ!
ତମେ ମୋ ଘରକୁ ଆସିକି ବହୁତ ଅନର୍ଥ କରିସାରିଛ, ବାହାର ଏଇଠୁ। ଆଜି ପରଠୁ ତମ ଦି ଜଣଙ୍କ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ। ଯାଅ, ଚାଲି ଯାଅ ଏଇଠୁ।
କୁହ ନା ଦିଦି, ତମେ ନିଶ୍ଚୟ ଯାଇଥିବ। ଜିଜୁ, କୁହ ପ୍ଲିଜ୍। ଦିଦି, ପ୍ଲିଜ୍ କୁହ। ଦିଦି, ପ୍ଲିଜ୍ ଦିଦି କୁହ।
ହଁ, ଆମେ ସେଠିକି ଯାଇଥିଲୁ।
ଅଞ୍ଜଳି, ଚୁପ୍ ରୁହ।
ତମେ ଚୁପ୍ ରୁହ। ଯାଇଥିଲୁ, ବହୁତ ବେଜିତ ହେଇ ଆମ ପେଟ ବି ଫୁଲ ହେଇଗଲା, ଆଉ ବହୁତ ଅପମାନ ବି ପାଇକି ଆସିଲୁ। ଆଉ ତମମାନଙ୍କର ଯଦି ଇଚ୍ଛା ହଉଛି ତାହେଲେ ଚାଲି ଯାଅ ତା ଘରକୁ। ସେ ତମମାନଙ୍କୁ ବି ହାତ ଯୋଡ଼ି କହିବ, ମୁଁ ଯଦି ମରି ବି ଯିବି ତାହେଲେ ମୋ ଶବକୁ ବି ଦେଖିବା ପାଇଁ ତମମାନେ ଆସିବନି। ଯାଅ ତା ଘରକୁ।
ଆରାଧ୍ୟା, ତମେ ଏଇ ଘରକୁ ଆସିଲା ପରେ ଏ ଘର ପୁରା ଚମକି ଯାଇଛି। ପ୍ରକୃତରେ ଘର ଦୀପ ଭଳି ଗୋଟେ କଥା ଅଛି। ତମେ ଏ ଘରକୁ ଆସିଲା ପରେ ଆମ ଘରେ ପୁରା ଦୀପ ଜଳି ଉଠିଛି। ଆରାଧ୍ୟା, ତମେ ଏ ଘରକୁ ଆସିଲା ପରେ ଆଉ ମୋ ଜୀବନକୁ ଆସିଲା ପରେ ମୋ ଜୀବନର ପୁରା ଶୈଳୀ ହିଁ ବଦଳି ଯାଇଛି। ତମେ ବହୁତ ଭଲ ଆରାଧ୍ୟା। ତମେ ଏମିତି ସ୍ନେହରେ ମୋ ପାଇଁ ସବୁବେଳେ ବାଢ଼ି ଦେଲେ ମୁଁ ସାରା ଜୀବନ ତମରି ହାତରୁ ଖାଇବି। ଏବେ ବହୁତ ଖୁସି ଲାଗୁଛି ମୋତେ, ଆଉ ବହୁତ ଶାନ୍ତି ବି ମିଳୁଛି।
ବାସ୍! ମୁଁ ଯେତେବେଳେ ତତେ ରୋଷେଇ କରିକି ଦଉଥିଲି, ତତେ କ'ଣ ସେସବୁ ଭଲ ଲାଗୁନଥିଲା?
ମା, ତମେ ଏମିତି କ'ଣ ପାଇଁ ଭାବୁଛ?
ତୁ ଚୁପ୍ କର, ଏକଦମ ଚୁପ୍। ସ୍ତ୍ରୀ ରୋଷେଇ କଲେ ସେସବୁ ଅମୃତ, ଆଉ ମା ରୋଷେଇ କରିକି ଦେଲେ ସେସବୁ ଅଖାଦ୍ୟ।
ମା, ତମେ ଏମିତି କ'ଣ ପାଇଁ କହୁଛ?
ମାନେ ଇଏ ଘରର ଦୀପ, ଆଉ ଆମେ କ'ଣ ସମସ୍ତେ ଭୂତ? ଇଏ ଖାଲି ଏକୁଟିଆ ପରିଶ୍ରମ କରୁଛି ଆଉ ଆମେ ସମସ୍ତେ ଖାଇ ପିଇକି ଶୋଉଛୁ, ଏ କହିବାକୁ ଯାଉଛୁ ନା ତୁ?
ମା, ତମେ ଏମିତି କ'ଣ ପାଇଁ କହୁଛ? ମୁଁ ତ ଆରାଧ୍ୟାଙ୍କୁ କହୁଥିଲି, ତମକୁ ତ କିଛି କହିନି ନା।
ମତେ କହିବା ପାଇଁ ସବୁ ଜବାବ ତୁ ଖଞ୍ଜିକି ରଖିଛୁ ନାଇଁ? ତୋ ପାଇଁ ତୋ ସ୍ତ୍ରୀ ହଉଛି ସୁନା ମୁଣ୍ଡା, ଆଉ ଆମେ କେହି ନୁହଁ, କିଛି ବି ନୁହଁ। ସମସ୍ତେ କହୁଥିଲେ ପୁଅ ବାହାଘର ପରେ ବଦଳିଯାଏ, କିନ୍ତୁ ନା, ମୁଁ ତ ଗର୍ବର ସହିତ କହୁଥିଲି ନା, ଯିଏ ଯାହା ହେଇଯାଉ ମୋ ଅର୍ଜୁନ କେବେ ବି ବଦଳିବନି। ଦେଖ, ଏ ଝିଅ, ତୁ କି ଗୁଣି କରିଛୁ ଯେ ମୋ ପୁଅ ପୁରାପୁରି ବଦଳି ଯାଇଛି?
ମା, କ'ଣ ଏସବୁ? ତମେ ଏମିତି କ'ଣ ପାଇଁ ହଉଛ? ଦେଖ ମା, ତମେ ଭଲ ଭାବରେ ଜାଣିଛ ମୋ ପାଇଁ ତମଠୁ ଅଧିକା ଇମ୍ପୋର୍ଟାଣ୍ଟ ଆଉ କେହି ବି ନୁହଁ। ହେଲେ ମୁଁ ଆରାଧ୍ୟାଙ୍କୁ କ'ଣ ପାଇଁ ଏତେ ଭଲ ପାଉଛି ଏ କଥା ତମେ ବୁଝିବନି ତ ଆଉ କିଏ ବୁଝିବ ମା? ମୁଁ ଯାହା ବି କୁହେ ସେ ଖୁସି ହୁଏ, ଏ କଥା ତ ତମେ ଜାଣିଛ ନା। ସେ ଯାହା ବି ହଉ, ହେଲେ ମୁଁ ତ ତମ ପୁଅ ନା ମା। ତମେ ମୋ କଥା ନ ବୁଝି, ମୋତେ ନ ଶୁଣି ତମେ ମୋତେ ଇଆଡ଼େ ସିଆଡ଼େ କଥା କହିଦେଲ। ପ୍ଲିଜ୍ ମା, ମୋତେ କ୍ଷମା କରିଦିଅ।
ଭଲ ଦେଖେଇଉଛୁ, ସମସ୍ତଙ୍କ ସାମ୍ନାରେ ସ୍ତ୍ରୀର ପ୍ରଶଂସା କରୁଛୁ, ଆଉ ଏକୁଟିଆ ବେଳେ ମୋଠୁ କ୍ଷମା ମାଗୁଛୁ। ତୁ କ'ଣ ଭାବୁଛୁ ଏସବୁ କହିଦେଲେ ସବୁକିଛି ଠିକ୍ ହେଇଯିବ?
ମା, ସତ କଥା କ'ଣ ତମେ ଜାଣିନ, ସେଥିପାଇଁ ଏମିତି କହୁଛ। ଶୁଣ, ସତ କଥା ମୁଁ ତମକୁ କହୁଛି। ମା, ମାର୍କେଟରେ ଗୋଟେ ବହୁତ ବଡ଼ ଦୋକାନ ବିକ୍ରି ହେଉଛି, ଆଉ ସେ ଦୋକାନକୁ ମୁଁ କିଣିବାକୁ ଚାହୁଁଛି। ଆଉ ଏକା ତ ମୁଁ ସେ ଦୋକାନ କିଣିପାରିବିନି, ସେଥିପାଇଁ ଜଗଦୀଶ ମାମୁଙ୍କୁ ମୁଁ ମୋ ସହିତ ପାର୍ଟନର କରିକି ସେ ଦୋକାନ କିଣିବାକୁ ଚାହୁଁଛି। ଆଉ ସେ ଜଗଦୀଶର ବଲ୍ବ ଜଳାଇବା ପାଇଁ ମୋତେ ଆରାଧ୍ୟାର ସୁଇଚ୍ ଅନ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆରାଧ୍ୟା ସହିତ ଭଲସେ କଥା ହେଉଛି। ହେଲେ ତମେ କିଛି ନ ବୁଝି ମୋ ଉପରେ ରାଗି ଯାଉଛ।
ଆରେ, ଏତେ କଥା ମୁଁ କେମିତି ଜାଣିବି କହିଲୁ? ତୁ ଆମ ପାଇଁ ଏତେ ସବୁ କରୁଛୁ, ମୁଁ କେମିତି ଜାଣିବି? ତୁ କହ ବାବା। ତୁ ତ ସମସ୍ତଙ୍କ ସାମ୍ନାରେ ସେମିତି କହିଲୁ, ମୋତେ ଭାରି କଷ୍ଟ ହେଲା। ସେଥିପାଇଁ ମୋ ପାଟିକୁ ଯାହା ଆସିଲା ମୁଁ ସେୟା କହିଦେଲି। ଆରେ, ତୁ ଯଦି ମୋତେ ଫୋନ୍ କରି ଆଗରୁ କହିଦେଇଥାନ୍ତୁ, ତାହେଲେ ମୁଁ ବି ତ ତୋତେ ସପୋର୍ଟ କରିଥାନ୍ତି ନା।
ହଉ, ଏବେ ମୋ ପ୍ଲାନ୍ଟା ବୁଝିପାରିଲ ତ ମା? ମୁଁ ସେ ଦୋକାନର ଓନର ନ ହେବା ଯାଏଁ ତମେ ଟିକେ ସମ୍ଭାଳିକି କଥାବାର୍ତ୍ତା କର, ତାହେଲେ ଯାଇକି ହିଁ ସେ ଦୋକାନ ଆମ ନାଁରେ ହେବ।
ତୋ କାମ ପାଇଁ ଯାହା ଦରକାର ମୁଁ ସବୁ କରିବି। ତୁ ଏବେ କହିଦେଲୁ ନା, ଆଉ ଜମା ଚିନ୍ତା କରନା, ମୁଁ ସବୁ ସମ୍ଭାଳି ନେବି।
ସେସବୁ ତ ଠିକ୍ ଅଛି ମା, ହେଲେ ଟିକେ ସମ୍ଭାଳିକି। ଏଇ ଚକ୍କରରେ ତମେ ଯଦି ଓଭର ଆକ୍ଟିଂ କରିବ ତାହେଲେ ତାର ସନ୍ଦେହ ତମ ଉପରେ ହେବ।
ହଉ, ହେଲା ହେଲା, ମୋତେ ଏତେ ବୁଝେଇବା ଦରକାର ନାହିଁ। ଅର୍ଜୁନ, ତୁ ମୋତେ ଭୁଲି ଯାଇଛୁ, ମୁଁ ତ ମା। ତୁ ଜମା ଚିନ୍ତା କରନା, ମୁଁ ସବୁ ସମ୍ଭାଳି ନେବି। ତୁ ଯା।
ଭାଇ, ତମେ ଜାଣିଛ, ଅଙ୍କଲ ଆଉ ଦିଦି ସିଟି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ମୁଁ ରାଜୀବ ଭାଇଙ୍କୁ ବହୁତ ବୁଝେଇଲି, ଆମେ ସବୁ ଅଛୁ, ମୁଁ ଯାଇ ଭାଉଜଙ୍କୁ ନେଇ ଆସୁଛି। ହେଲେ ରାଜୀବ ଭାଇ ମୋତେ ମନା କରିଦେଲେ। ଆଉ ରାଜୀବ ଭାଇ କ'ଣ କହିଲେ ଜାଣିଛ? ଆରାଧ୍ୟା ଆମ ପାଇଁ ବହୁତ କଷ୍ଟ ସହିଲେଣି, ଏବେ ଏ କଥା ଜଣେଇ ତାଙ୍କୁ ଆଉ କଷ୍ଟ ଦିଅ ନା। ଆଉ ଜାଣିଛ ସେ କ'ଣ କହିଲେ? ଆମେ କିଛି ଭୁଲ କରିଛୁ ବୋଲି ଆଜି ଆମେ କଷ୍ଟ ପାଉଛୁ। ଭାଇ, ଏଇଟା ତାଙ୍କ ସଂସ୍କାର। ଭାଇ, ଏମିତି ସମୟରେ ଯଦି ଆମେ ତାଙ୍କ ସାଙ୍ଗେ ରହିବା, ତାଙ୍କୁ ବହୁତ ସାହସ ମିଳିବ।
ମୋ ମାଙ୍କ ଉପରେ ହାତ ଉଠେଇଥିବା ଲୋକ ପାଖକୁ ମୁଁ କ'ଣ ପାଇଁ ଯିବି? ମୁଁ କ'ଣ ପାଗଳ? ଯାହା ସବୁ ହେଇଛି ଏ କଥା ତୋ ଭାଉଜକୁ ଜଣେଇବୁନି। ଏ କଥା କହିକି ସେ ତୋ ଆଗରେ ହିରୋ ହେଇଥିବ, ମୋ ଆଗରେ ନୁହଁ। ତୁ ମନ ଦେଇ ମୋ କଥା ଶୁଣ। ତୁ ଏ କଥା ଭାଉଜଙ୍କ ଆଗରେ ଯାଇ ଜମା ବି କହିବୁନି।
କାହିଁକି ନା ମାର୍କେଟରେ ଗୋଟେ ବହୁତ ବଡ଼ ଦୋକାନ ଏବେ ବିକ୍ରି ହେବାକୁ ଯାଉଛି, ଆଉ ସେ ଦୋକାନ ମୋତେ ଯାହା ହେଲେ ବି ଦରକାର। ହେଲେ ସେ ଦୋକାନ ମୁଁ ଏକୁଟିଆ କିଣିପାରିବିନି, ଆଉ ସେଥିପାଇଁ ଜଗଦୀଶ ମାମୁଙ୍କୁ କହି ପାର୍ଟନରସିପ୍ରେ ରଖି ମୁଁ ସେ ଦୋକାନ କିଣିବାକୁ ଚାହୁଁଛି। ଆଉ ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ତୋ ଭାଉଜଙ୍କୁ ମନେଇବାକୁ ଚେଷ୍ଟା କରୁଛି। ଏଇ ସମୟରେ ତୁ ଏସବୁ କଥା ତାଙ୍କୁ କହିକି ଏସବୁ ଜିନିଷ ବିଗାଡ଼ିବାକୁ ଚେଷ୍ଟା କରନା।
ଭାଇ, ସେମାନେ ବିପଦରେ ଅଛନ୍ତି, ଆଉ ଏକଥା ଜାଣିବା ପରେ ବି ତମେ ଏତେ ସ୍ୱାର୍ଥପର କେମିତି ହେଇପାରୁଛ? ଆରେ ତମେ ମଣିଷ ନା ପଶୁ?
ସୁରଜ! ଶୁଣେ, ମୁଁ ଏବେ ତୋତେ ମାରିଲି, ତୋତେ ଯଦି ଏବେ ଘର ଛାଡ଼ି ଚାଲିଯିବାର ଅଛି ତୁ ଏବେ ଚାଲିଯା। କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତୁ ହଉଛୁ ତୋ ଭାଉଜର ଚାମଚା, ତା କାନି ଛାଡ଼ି ତୁ କୁଆଡ଼େ ବି ଯିବୁନି। ଶୁଣେ, ଆଉ ଗୋଟେ କଥା ମନ ଦେଇ ଧ୍ୟାନରେ ରଖେ, ଆରାଧ୍ୟାଙ୍କୁ ତାଙ୍କ ଫ୍ୟାମିଲିରେ କ'ଣ ହେଇଛି ଏ କଥା ଜମା ବି ଜଣେଇବୁନି, କାରଣ ମୋତେ ସେ ନୂଆ ଦୋକାନ କିଣିବାର ଅଛି, ଆଉ ସେଥିପାଇଁ ମୋତେ କେବଳ ଆରାଧ୍ୟା ହିଁ ସାହାଯ୍ୟ କରିପାରିବେ, ତାଙ୍କ ଛଡ଼ା କେହି ବି ନୁହଁ।
ଭାଇ, ତମେ ଏ ସମୟରେ ବି ଏକଥା କେମିତି କହିପାରୁଛ?
ମୁଁ ସେଇଆ କହୁଛି, ଲୋକମାନେ ଯାହା କହୁଛନ୍ତି। ବିନା ନିଆଁରେ ଧୂଆଁ ଉଠେନି, ଆଉ ତୁ ଏମିତି କିଛି କରନା ଯୋଉଥିପାଇଁ ମୋତେ ତୋ ଆଉ ତୋ ଭାଉଜଙ୍କ ଉପରେ ସନ୍ଦେହ ହବ। ତୁ ଚୁପଚାପ ନିଜ କାମ ଉପରେ ଧ୍ୟାନ ଦେ, ଯେତିକିରେ ରହିବା କଥା ତୁ ସେତିକିରେ ରହ। ଚାଲ ଯା ଏଠୁ।
ଏ ପର୍ଯ୍ୟନ୍ତ ତମ ପାଇଁ ମୋ ହୃଦୟରେ ଟିକେ ଜାଗା ଥିଲା, ହେଲେ ତମେ ତାକୁ ବି ଶେଷ କରିଦେଲ। ଛି!
ତୁ ମନ ଦେଇ ମୋ କଥା ଶୁଣ, ତୁ ଏ କଥା ଭାଉଜଙ୍କ ଆଗରେ ଯାଇ ଜମା ବି କହିବୁନି। ମୋତେ ସେ ନୂଆ ଦୋକାନ କିଣିବାର ଅଛି, ଆଉ ସେଥିପାଇଁ ମୋତେ କେବଳ ଆରାଧ୍ୟା ହିଁ ସାହାଯ୍ୟ କରିପାରିବେ, ତାଙ୍କ ଛଡ଼ା କେହି ବି ନୁହଁ। ବିନା ନିଆଁରେ ଧୂଆଁ ଉଠେନି, ଆଉ ତୁ ଏମିତି କିଛି କରନା ଯୋଉଥିପାଇଁ ମୋତେ ତୋ ଆଉ ତୋ ଭାଉଜଙ୍କ ଉପରେ ସନ୍ଦେହ ହବ। ଆରାଧ୍ୟା, କ'ଣ ଏତେ ଜଲ୍ଦି ଶୋଇପଡ଼ିଲଣି? ଆସ। ଆରେ କ'ଣ ହେଇଛି ଆରାଧ୍ୟା? ଆସ। ଆରାଧ୍ୟା, ଆରାଧ୍ୟା।
ଶୋଇନି, ହେଲେ ମୋର ଇଚ୍ଛା ନାହିଁ।
କାହିଁକି, କ'ଣ ହେଲା? ଇଚ୍ଛା ନାହିଁ କ'ଣ ପାଇଁ?
ଇଚ୍ଛା ନାହିଁ ମାନେ ଇଚ୍ଛା ନାହିଁ। ସେଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ୟା ପାଇଁ କ'ଣ ମୋତେ କାରଣ କହିବାକୁ ପଡ଼ିବ?
ଦେଖ, ସ୍ୱାମୀର ଯେତେବେଳେ ବି ଇଚ୍ଛା ହୁଏ ତାକୁ ସ୍ତ୍ରୀ ମନା କରେନି। ଏବେ ଏସବୁ ନାଟକ ବନ୍ଦ କର ଆଉ ଆସ ଆସ। କହି
ଥରେ କହିଲି ପରା ଇଚ୍ଛା ନାହିଁ। ସ୍ତ୍ରୀ ସ୍ୱାମୀର ସବୁ ସଉକ ପୁରା କରୁଥିବା ଗୋଟେ ବସ୍ତୁ ନୁହଁ, କି ତାର ସବୁ କଥା ମାନୁଥିବା ଗୋଟେ ଜିନିଷ ବି ନୁହଁ। ଗୋଟେ କଥା ମନେ ରଖ, ମୁଁ ଅଶିକ୍ଷିତ ନୁହଁ। ସ୍ତ୍ରୀ ଯଦି ମନା କରୁଥିବ ଆଉ ସ୍ୱାମୀ ଜବରଦସ୍ତି କରିବ ନା, ତାହେଲେ କେସ୍ ଦେବା ମୁଁ ଭଲ ଭାବେ ଜାଣିଛି। ସେ ମୋ ସ୍ୱାମୀ ହେଇଥାଉ ନା କାହିଁ ପଛେ, ବୁଝିପାରିଲ? ବାହାଘର ମାନେ ମୁଁ ଘରେ ରହିବା ପାଇଁ କେବଳ ଗୋଟେ ବସ୍ତୁ ନୁହଁ। ତମେ ଯେତେବେଳେ ଚାହିଁବ ମୋ ସହିତ ସମ୍ବନ୍ଧ ରଖିପାରିବ। ମୋର ବି ଗୋଟେ ମନ ଅଛି। ମୋ ଘର ଲୋକଙ୍କ ସାଙ୍ଗରେ ଏତେ କଥା ହେଇଛି, ସେ କଥା ତମେ ମତେ କହୁନ, ମତେ ଲୁଚଉଛ, ଆଉ ଭାବୁଛ କି ମୁଁ କିଛି ଜାଣିପାରିବିନି। ସ୍ତ୍ରୀ ମନ କଥା ବୁଝି ନ ପାରୁଥିବା ସ୍ୱାମୀ ସ୍ୱାମୀ ନୁହଁ।
ଏତେ ଉଚ୍ଚ ସ୍ୱରରେ କ'ଣ ମୋ ସହିତ କଥାବାର୍ତ୍ତା କରୁଛ? ହଁ, କ'ଣ ସେ ସୁରଜ ବଳରେ ତମର ଗର୍ବ ବଢିଯାଇଛି?
ବାଜେ କଥା କୁହନି, ସୁରଜ ମୋ ପୁଅ ଭଳି।
ଚୁପ୍ କର। ସୁରଜ ସବୁବେଳେ ତମର ପ୍ରଶଂସା କରୁଛି ଆଉ ତମେ ବି ତାର ପ୍ରଶଂସା କରୁଛ। କଣ ସମ୍ପର୍କ ଅଛି ତମ ଦି ଜଣଙ୍କର?
ଚୁପ୍ କର। ଆଉ ଯଦି ଗୋଟେ ବି ଶବ୍ଦ କୁହ ନା, ଏ ମଙ୍ଗଳସୂତ୍ର ଖୋଲି ସିନ୍ଦୁର ପୋଛି ଦେବା ପାଇଁ ପଛେଇବିନି ମୁଁ। ସିଧା ଏଇଠି ହାଣିଦେବି ତମକୁ।